ଗଣିତ କାହା ପାଇଁ ଏକ ରୋମାଞ୍ଚକର ଖେଳ ତ କାହା ପାଇଁ ଏକ ଜଟିଳ ପ୍ରହେଳିକା। କିନ୍ତୁ କଳ୍ପନା କରନ୍ତୁ, ଯଦି ଆପଣଙ୍କ ପିଲା କୌଣସି କାଲକୁଲେଟର ବା କମ୍ପ୍ୟୁଟର ବିନା ବିଜୁଳି ବେଗରେ ବଡ଼ ବଡ଼ ଗାଣିତିକ ସମସ୍ୟାର ସମାଧାନ କରିପାରନ୍ତେ। ଏହା କୌଣସି ଯାଦୁ ନୁହେଁ, ବରଂ ଏହା ହେଉଛି ଆବାକସର ଚମତ୍କାର। 3000 ବର୍ଷର ପୁରାତନ ଏହି ଶିକ୍ଷା ପଦ୍ଧତି ଆଜି ଆଧୁନିକ ଯୁଗରେ ପିଲାମାନଙ୍କ ମାନସିକ ବିକାଶ ପାଇଁ ଏକ ବରଦାନ ସଦୃଶ। ଆଜିର ଏହି ବିଶେଷ ଭିଡିଓରେ ଆମେ ଜାଣିବା କିପରି ଏହି ଛୋଟ ଛୋଟ ରଙ୍ଗୀନ ମାଳିଗୁଡ଼ିକ ପିଲାମାନଙ୍କ ମସ୍ତିଷ୍କକୁ କାଲକୁଲେଟର ଠାରୁ ବି ଦ୍ରୁତ କରିଥାଏ ଏବଂ ସେମାନଙ୍କ ଆତ୍ମବିଶ୍ୱାସକୁ ଏକ ନୂଆ ପରିଚୟ ଦେଇଥାଏ। ଚଣ୍ଡିଖୋଲ ଅବସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ଡ୍ୟୁ ଆବାକସ୍ ନାମରେ କାର୍ଯ୍ୟକ୍ରମ ସଫଳତା ସହ ଆୟୋଜିତ ହୋଇଥିଲା, ଯେଉଁଥିରେ 100ରୁ ଅଧିକ ଛାତ୍ରଛାତ୍ରୀ ଉତ୍ସାହଭରା ଭାବେ ଅଂଶଗ୍ରହଣ କରି ନିଜର ଗାଣିତିକ କୌଶଳର ପ୍ରଦର୍ଶନ କରିଥିଲେ।
ଆବାକସ୍ ହେଉଛି ଏକ ପ୍ରାଚୀନ ଗାଣିତିକ ଯନ୍ତ୍ର, ଯାହା ଆଜିର ଆଧୁନିକ ଯୁଗରେ ମଧ୍ୟ ପିଲାମାନଙ୍କ ମାନସିକ ବିକାଶ ପାଇଁ ସବୁଠାରୁ ପ୍ରଭାବଶାଳୀ ମାଧ୍ୟମ ଭାବରେ ପରିଗଣିତ ହେଉଛି। ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଶିଶୁର ମସ୍ତିଷ୍କକୁ ଏକ କମ୍ପ୍ୟୁଟର ଭଳି ଦ୍ରୁତ ଓ ସଠିକ୍ କରିବା।
So DU Public School, one thing you can say is the innovation and the contribution to the society is maximum. I think this abacus competition in DU campus organized by the DU Public School Management Committee is a great initiative in Jajpur district. I hope the students from different schools, they have enjoyed this program, faced the examination as per the guideline of the abacus, and I hope this program will create an inspiration among the students to face the challenge.
It is amazing to see all the talented minds are gathered here to showcase their skills. And today Math Abacus competition will definitely enhance their math ability and boost their confidence and concentration. And it will help to develop their problem solving skills. So my dear students, all the best, and you enjoy, you learn from each other and have fun. Thank you.
Abacus ଶିକ୍ଷା ପଦ୍ଧତିରେ ପିଲାମାନେ ରଙ୍ଗୀନ ମାଳିଗୁଡ଼ିକୁ ବ୍ୟବହାର କରି ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ ଭଳି ଜଟିଳ ଗଣିତକୁ ଅତି ସହଜରେ ସମାଧାନ କରିଥାନ୍ତି। ଏହି ପ୍ରକ୍ରିୟା ପିଲାମାନଙ୍କ ମନରୁ ଗଣିତ ପ୍ରତି ଥିବା ଭୟକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦିଏ ଏବଂ ସେମାନଙ୍କ ମଧ୍ୟରେ ଏକ ନୂତନ ଆତ୍ମବିଶ୍ୱାସ ଭରିଥାଏ।
ମୋ ନାଁ ସୁଜିତ କୁମାର ସାହୁ। ମୁଁ ତ ଡ୍ୟୁ ପବ୍ଲିକ ସ୍କୁଲ ସହିତ ଆସୋସିଏଟ୍ ସହିତ ଅଛି। ମୁଁ ଏଠି ଲାଷ୍ଟ ୱାନ୍ ଇୟର୍ ମୁଁ ପିଲାମାନଙ୍କୁ ପଢ଼ଉଛି ଆବାକସ୍, ଆଜ୍ ଏ ଟ୍ରେନର୍ ହିସାବରେ, ଟିଚର୍ ହିସାବରେ ରହୁଛି, ପଢ଼ଉଛି ପିଲାଙ୍କୁ। ସୋ ଡ୍ୟୁ ଗୋଟେ, it's like a what's its name, the name is enough. So ମୋତେ ବହୁତ ଭଲ ଅପରଚ୍ୟୁନିଟି ଡ୍ୟୁ ପବ୍ଲିକ ସ୍କୁଲ, ଯାହାକି ମୁଁ ଏତେ ବହୁତ ପିଲାମାନଙ୍କୁ ଏଠି ଶିଖେଇ ପାରୁଛି, ପିଲାଙ୍କୁ ବଡ଼ ବଡ଼ ଇଭେଣ୍ଟ କରିପାରୁଛି। Biswajit sir the one of the best teacher Odisha କହିଲେ ଭୁଲ ହେବନି। ତ ଆମକୁ ସେ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି। ପିଲାମାନଙ୍କର ଜିନିୟସ୍ କ୍ୱାଲିଟି, ତାଙ୍କର ଯେଉଁ discover the genius within them, ତାଙ୍କର ଯେଉଁ ଜିନିୟସ୍ କ୍ୱାଲିଟିଟାକୁ ଶୋ କରିବା ପାଇଁ ଯେଉଁ ବହୁତ ଭଲ ପ୍ଲାଟଫର୍ମ ଡ୍ୟୁ ପବ୍ଲିକ ସ୍କୁଲ। ତେଣୁ ମୁଁ ସମସ୍ତ ଡ୍ୟୁକୁ thanks ଏଥିପାଇଁ ଦେବି ଯେ ମୋତେ ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଦେଲା ଗୋଟେ ଆବାକସ୍କୁ ଗୋଟେ ଶୋ କରିବା ପାଇଁ, ପିଲାଙ୍କର ଜିନିୟସ୍ କ୍ୱାଲିଟିକୁ ଶୋ କରିବା ପାଇଁ। ମୁଁ thank you Biswajit ସାର୍ଙ୍କୁ ଦେବି, thank you Dew public school ଦେବି, thank you ତାଙ୍କ ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ thanks ଜଣେଇବି। They are all are fantastic, they are all are cooperative.
सभी को सुप्रभात। मेरा नाम तुलिका सिन्हा है और मैं डीएवी पब्लिक स्कूल की तरफ से यहाँ पर आई हूँ। और जैसा कि आज कंपटीशन है यहाँ पर एबेकस, तो हमारे स्कूल के सारे बच्चे बहुत एक्साइटेड फील कर रहे थे कंपटीशन के लिए और सभी ने बहुत अच्छे से पार्टिसिपेट किया है। और यहाँ हमारे डीयू के जो प्रिंसिपल सर हैं, उनका भी मैं बहुत मतलब शुक्रिया करती हूँ कि उन्होंने हमें ये मौका दिया ताकि हमारे बच्चे जो है डीएवी के, वो यहाँ पर आ सके, उपस्थित हो सके और अच्छे से वो एग्ज़ाम यहाँ पर दे सके। और यहाँ जितने भी व्यवस्था है, सभी बहुत अच्छे थे। तो मेरा उनसे बहुत बहुत मतलब मैं Thanks बोलना चाहती हूँ कि ये जो कंपटीशन है, बहुत अच्छा Successful हुआ।
बढ़िया। Next your name? Amrita from which school?
ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ମସ୍ତିଷ୍କର ସର୍ବାଙ୍ଗୀନ ବିକାଶ।
ସାଧାରଣତଃ ପାଠପଢ଼ା ସମୟରେ ପିଲାମାନେ ମସ୍ତିଷ୍କର ବାମ ଭାଗକୁ ଅଧିକ ବ୍ୟବହାର କରନ୍ତି, କିନ୍ତୁ ଆବାକସ୍ ଅଭ୍ୟାସ ଦ୍ୱାରା ମସ୍ତିଷ୍କର ଉଭୟ ବାମ ଏବଂ ଡାହାଣ ଭାଗ ସକ୍ରିୟ ହୋଇଥାଏ।
ମୋ ନାଁ ପ୍ରୀତିରଞ୍ଜନ ଦାସ। ଆବାକସ୍ ଗୋଟେ ଏମିତି ଜିନିଷ, ଯେମିତି ଆମେ ସବୁ ଗୋଟେ ମିନିଟ୍ରେ ମ୍ୟାଥକୁ ସଲ୍ଭ କରିପାରିବା। ଆଉ ଆମର ଲେଫ୍ଟ ସାଇଡ଼୍ ବ୍ରେନ୍ ଆଉ ରାଇଟ୍ ସାଇଡ଼୍ ବ୍ରେନ୍ ଆମର କାମ କରେ, ଯେମିତିକି ଆମେ ଏକ୍ସରସାଇଜ୍ କରୁଛୁ। ତ ଆବାକସ୍ ଆମ ବ୍ରେନ୍କୁ, ଆବାକସ୍ ଗୋଟେ ଆମର ବ୍ରେନ୍ର ଏକ୍ସରସାଇଜ୍ ଥାଏ।
ଯେତେବେଳେ ଜଣେ ଶିଶୁ ନିୟମିତ ଆବାକସ୍ ଅଭ୍ୟାସ କରେ, ସେ କିଛି ସମୟ ପରେ ବିନା ଯନ୍ତ୍ରରେ କେବଳ ମନ ମଧ୍ୟରେ ଗଣନା କରିବାକୁ ସକ୍ଷମ ହୁଏ। ଏହାକୁ ମେଣ୍ଟାଲ ଆରିଥମେଟିକ୍ କୁହାଯାଏ, ଯାହା ପିଲାଙ୍କର ଏକାଗ୍ରତା, ସ୍ମୃତିଶକ୍ତି ଏବଂ କଳ୍ପନା ଶକ୍ତିକୁ ପ୍ରଖର କରିଥାଏ।
My name is Arya Kumari. I am in DAV Public School.
How abacus help in mathematical calculation?
Abacus is very good for and when we do abacus, our mind also fresh.
My name is Divyani and I read in class 4 in Dew Public School.
सकते हो, यदि आप जो बैठना चाहेगा तो बैठ सकता है।
जो अबाकस हुआ
और पानी भी तुम पी सकते हो।
We all know that abacus is a counting device, and also it's not a counting device. It helps us faster our brain and improve our brain. It helps us quickly to do the math, in my opinion. And abacus helped me a lot. Thank you.
Abacus କେବଳ ଗଣିତ ଶିଖିବାର ଏକ ମାଧ୍ୟମ ନୁହେଁ, ବରଂ ଏହା ଏକ ମାନସିକ ବ୍ୟାୟାମ, ଯାହା ପିଲାମାନଙ୍କୁ ଜୀବନର ପ୍ରତିଟି କ୍ଷେତ୍ରରେ ସତର୍କ ଏବଂ ଧୀରସ୍ଥ ସମ୍ମାନ ଗଢ଼ି ତୋଳିଥାଏ। 5ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ଏହା ଏକ ବରଦାନ ସଦୃଶ, ଯାହା ସେମାନଙ୍କୁ କାଲକୁଲେଟର ଠାରୁ ମଧ୍ୟ ଦ୍ରୁତ କରି ଗଢ଼ିବାର ସାହାଯ୍ୟ କରିଥାଏ। ଏହି ପଦ୍ଧତି ଦ୍ୱାରା ପିଲାମାନେ କେବଳ ପରୀକ୍ଷାରେ ଭଲ ନମ୍ବର ରଖନ୍ତି ନାହିଁ, ବରଂ ସେମାନଙ୍କର ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। Bureau report, Dew Times, Odisha.